Jay Jagannath family, welcome to our channel. ସକାଳୁ ଉଠି ମୁଁ ପ୍ରଥମେ ଖାଇଥିଲି ଗୋଟେ ଫାଇଭ୍ ଷ୍ଟାର। ଆଜି ଥିଲା ମୋ ମାମାଙ୍କ ନାତୁଣୀର ଏକୋଇଶିଆ। ତ ସେଇ ବାହାନାରେ ମୋର ଏଇ ଦୁଇ ବନ୍ଧୁମାନଙ୍କ ସହ ଦେଖା ହେଇଯାଇଥିଲା। ସେ ଖୁସିରେ ଟିକେ ପୋଜ୍ ବି ଦେଇଦେଇଥିଲୁ। ଆପଣମାନେ ତ ଜାଣିଥିବେ, ଝିଅମାନଙ୍କର ଫେଭରେଟ୍ ହେଉଛି ଗୁପଚୁପ୍। ସୋ ଆମେ ଦୁଇ ଜଣ ବି ଆମର ଲୋଭ କଣ୍ଟ୍ରୋଲ ନ କରିପାରି ଚାଲିଲୁ ଗୁପଚୁପ୍ ଖାଇବା ପାଇଁ। ଦେନ୍ ଆମ ସବୁଠାରୁ କୁନି ଝିଆରୀ ରିୟାଂଶୀ ସହ ଦେଖା ହେଲା, ଯାହାର ଆଜି ଏକୋଇଶିଆ ଥିଲା। ଇଏ ହେଉଛନ୍ତି ଆମ ଗ୍ରୁପର ସବୁଠାରୁ ବଡ଼ ଦି। ଆପଣମାନେ ତ ଜାଣିଥିବେ କି ତିନି ତିକାଟା କାମ ବିଗାଡ଼ା। ସୋ ଆମେ ଯୋଉଠି ରହିବୁ, ସେଇଠି କେମିତି ଧମାଲ ନ ମଚିବ ଯେ। ଶେଷରେ ଆମେ ଆସିଥିଲୁ ଭାଇଙ୍କ ଦୋକାନକୁ ବୁଲିବା ପାଇଁ। ସେ ଖୁସିରେ ଆମେ ଟିକେ ଟିକେ ପୋଜ୍ ବି ମାରିଦେଲୁ। ଇଭିନିଂରେ ମୋ ଫ୍ରେଣ୍ଡ ଆସିଥିଲା, ତ ଯାଇଥିଲି ତାକୁ ଦେଖା କରିବା ପାଇଁ। ଫାର୍ଷ୍ଟ ତାକୁ ନ ଦେଖା କରି ମୁଁ କଲି ମୋ କ୍ୟୁଟୁକୁ ଦେଖା। ବଟ୍ ସେ ମୋତେ ଆଜି ଏତେ ଦିନ ପରେ ଦେଖୁଛି ବୋଲି ଚିହ୍ନି ବି ପାରୁନଥିଲା। ଦେନ୍ ବହୁତ କଷ୍ଟ ତାକୁ ମୁଁ କନଭିନ୍ସ କରି ମୋ ପାଖକୁ ନେଇ ଆସିଥିଲି। ଆମେ ବହୁତ ସାରା ମସ୍ତି ବି କଲୁ। ଆମ ଗ୍ରୁପର ଥାର୍ଡ ମେମ୍ବର ଏଠି ପ୍ରେଜେଣ୍ଟ ନଥିଲେ, ସେଥିପାଇଁ ତାକୁ ଭିଡ଼ିଓ କଲ୍ କରି ଆମେ ଟିକେ ଜେଲସି ଫିଲ୍ କରେଇଦେଲୁ। ଦେନ୍ ସେ ମଗେଇଥିଲା କିଛି ଫାଷ୍ଟ ଫୁଡ୍ ଖାଇବା ପାଇଁ। ସୋ ମୁଁ ଟିକେ ଖୁସିରେ ତାକୁ ଖୁଆଇଦେଲି। କିଛି ସମୟ ପରେ ମୁଁ ଘରକୁ ରିଟର୍ନ କରିଥିଲି। ରିଟର୍ନ କରିବା ପରେ ମୁଁ ରାତିରେ ଡିନର କରି ଆରାମସେ ଶୋଇପଡ଼ିଥିଲି। So that's for today. Thank you for watching.